ହେ ଫ୍ୟାମିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଭାଇର ନିଦ ଏଇନା ଭାଙ୍ଗିଲା, ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଗଲା ପୁରା। ଆଉ ଆମ ଝିଅର ଦେହ କେମିତି ଅଛି କି? ଥୋଡ଼ା ଥୋଡ଼ା ଏକଟୁ ଏକଟୁ ଠିକ୍ ହେ। ମେଡ଼ିସିନ ପତ୍ର ଖାଇକି ଟିକେ ଟିକେ ଠିକ୍ ଅଛି ଏଇନା, ସୁସ୍ଥ ସବଳ ହେଇଗଲାଣି। ବ୍ଲଗ୍ ଫ୍ଲଗ୍ ଅପଲୋଡ଼ ଚାଲିଛି ବୋଧେ?
ଅଧା ଅପଲୋଡ଼ ହେଇକି ରଖିଦେଇଛି।
ମେଡ଼ିସିନ କଣ୍ଟିନ୍ୟୁ କର। ସେ ଖାଇବା ପୂର୍ବରୁ ଦେଇଥିଲା ମେଡ଼ିସିନ ଖାଇଛୁ? ଖାଇବା ପୂର୍ବରୁ ଦେଇଥିଲା ଟି?
ମେଡ଼ିସିନ ମୁଁ ଖାଇନି।
ସେ ଗୋଟେ ମେଡ଼ିସିନଟା ଦେଇଥିଲା କ'ଣ, ସେଇଟା ଚୁଚୁମିବ ଖାଲି। ଆଉ ଶୋଇପଡ଼େ ତ। ଆରେ, ଝରକା ପାଖରେ ଗୋଟେ ଚୋର ଲୁଚିକି ଅଛି, ୟା ଡରରେ ଆସୁନି ସେ ଭିତରୁ, କାହାକୁ ଛଡ଼େଇ ଦଉନି। ଏ ଦେଖ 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 ଦେଖ, ସେ କେମିତି ଦେଖ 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 ଦେଖ, ଖାଲି ତ ଖୋଲିଦେବୁ ନା, ଡେଇଁ ପଡ଼େ ତ ଉପରକୁ ଏଇନା।
ମୁଁ ସେଇଥିପାଇଁ ଯାଉନି ବା।
ଏଇ।
ସେପଟେ ସେପଟେ ସେପଟେ।
ଏଇ ରକି ରକି, ଏଇ ଏଇଠି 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 ଦେଖିଲୁ, ସମସ୍ତଙ୍କୁ ହାଇ କରିଦେଲୁ। ଏଠି ସମସ୍ତଙ୍କୁ ହାଇ କରିଦେ କରିଦେ, ହାଇ କରିଦେ, ହାଇ କରିଦେ। ସକାଳୁ ସକାଳୁ ଖାଲି କହୁଛି ମୁଁ ଚାଟିବି ତୋ ଗୋଟେ ମାଣ୍ଡୁ ଖୋଜିଦେବି। ଆରେ, କେହି ଯଦି ଅଛନ୍ତି ଟିକେ କମେଣ୍ଟ ସେକ୍ସନ୍, ତମ ଏରିଆରେ ଯଦି କିଏ ଅଛି, ଗୋଟେ ପଠାଅ ଆମ ଘରକୁ। ଇଏ ଆଉ କଣ୍ଟ୍ରୋଲଲେସ୍ ହେଇଗଲାଣି, ୟାକୁ ଆଉ କଣ୍ଟ୍ରୋଲ କରିହେବନି। ଫିମେଲ୍ ବ୍ରିଡ୍ ପଠାଅ।
ସେପଟେ ଦେଖ।
ଆରେ, ଏଇପଟେ ଦେଖ।
ସେପଟେ ମିଳିବ ପରା।
ଦେଖ ଦେଖ, ସେ କ'ଣ ହଉଛି ଦେଖ। ଆ କ୍ଷୀର ବାଲା ଛଡ଼େଇ ଦଉନି ତାକୁ। ଦେଖ ଦେଖ ଦେଖ, ବାୟା ପାଗଳା ଭଳିଆ ଅଛି ଦେଖ। ମୁଁ ଯେତେବେଳେ ରାତିରେ ଘରକୁ ଆସି ଖୋଲା ଥିବ, ଇଏ ଡେଇଁ ପଡ଼ିବ ପୁରା। ସକାଳୁ ମତେ ଏମିତି ଉଠେଇଦେବ ଆସିକିନା।
ସକାଳ ହେଲା।
ସକାଳ ହେଲା ମତେ ଚଢ଼ି ଏମିତି ଖଟକୁ ଚଢ଼ି ଯାଉଛି ଏମିତି।
ଆରେ, ସେପଟେ ଦେଖିବି, କମେଣ୍ଟ ସେକ୍ସନ ଦେଖିବି।
ଏପଟେ ଦେଖ, କମେଣ୍ଟ ସେକ୍ସନରେ ମିଳିବେ ତ। ଓକେ, ଫିଟନେସ୍ ଫ୍ରିକ୍ ଟୋକାଟା ନା, ସେ ଆଇଁଷ ନ ଖାଇକି ସମ୍ଭାଳି ପାରିବନି। ସେ ବଗ ଆଇଁଷ ଛାଡ଼ିଦେଲା, ତୁ ଜାଣିପାରିଲୁନି ଆଇଁଷ। ନା ନା, ତୁ ପାପ କରନା, ତୁ ପୁଣ୍ୟ କର। ତ ଚାଲ, ଆଜିର ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି ତମମାନଙ୍କୁ ଜଣେଇବି। ଆଉ ମୋର ସିଲଭର ପ୍ଲେ ବଟନ୍ କ'ଣ ପାଇଁ ଏଯାଏ ଆସିନି, ସେଇଟା ବି ତମମାନଙ୍କୁ କହିବି। ହବ ଯଦି ବାହାଘର ଡେଟ୍ ବି ରିଭିଲ୍ କରିପାରେ ଏ ବ୍ଲଗ୍ରେ। ତ ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖୁଥାଅ, ଜମା ବି ସ୍କିପ୍ କରିବନି। ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ମୁଁ ପୁରା ରେଡ଼ି ହେଇଗଲାଣି। ଚାଲ, ମୋ ଗାଡ଼ି ତ ରଖିବା ପାଇଁ ମୁଁ ଯେଉଁଠି ଗାଡ଼ି ରଖେ, ଗାତ ଖୋଳି ଦେଇଛନ୍ତି ସେଠି। ତ ଗାଡ଼ି ମୁଁ ଏଠି ରଖିପାରୁନି, ଯାଇକିନା ସେ ଫିଜିଓଥେରାପି ଯେଉଁ ଆମର ଅଛି, ତା ପଛପଟେ ଯାଇକିନା ମୁଁ ଗାଡ଼ି ରଖୁଛି। ବର୍ଷା ସକାଳେ ହେଇଛି ଆରେ ସିଆଡ଼େ ନିଆଳି ଆଡ଼େ। ତାହେଲେ ସ୍କୁଟି ପ୍ଲାନ୍ କ୍ୟାନସଲ୍, ସ୍କୁଟି ନେବାନି, କ୍ୟାନସଲ୍। ତ ଦେଖୁଥାଅ ତମ ମାନେ ବ୍ଲଗ୍। ମମି ନାହିଁ ଘରେ, ଆଉ ଏଇଠି ବଦମାସି କରୁଛି। ମମି ନାହିଁ ମାନେ ଏଇଠି ବଦମାସି କରୁଛି। ଆଉ ଏଡ଼େ ବଡ଼ ଫୋନ୍ଟା ନା ଧରିବା ପାଇଁ ଡର ଲାଗୁଛି ମୋତେ, କୋଉଠି ହାତରୁ ପଡ଼ିଯିବ ନା ସ୍ୱା ହେଇଯିବ। ରକି, ବାଏ, ମୁଁ ଆସୁଛି, ବାଏ। ମୁଁ ଆସେ ଆସେ ଆସେ, ମୁଁ ଆସେ, ମୁଁ ଆସେ।
ଆସିଲେ କଥା।
ଆସେ, ଶୋଇପଡ଼େ ତୁ, ନହେଲେ ଏସି ଖୋଲିଦେବୁ, ସେ ଘରେ ଶୋ। ଆସେ। ତ ଚାଲ, ତ ଟିକେ ବାହାରେ କାମ ଥିଲା, କାମ ସାରିକିନା, କାମ କ'ଣ, ମୁଁ ଗୋଟେ ଚଷମା ଆଣିବା ପାଇଁ ଯାଇଥିଲି। ଆମର କୋଉଠି ଯାଇଥିଲେ ତନ୍ମେଶ? ଲେନ୍ସ କାର୍ଟ।
ନଗର ଲେନ୍ସ।
ଲେନ୍ସ କାର୍ଟ ଯାଇଥିଲୁ। ସିଏ କହିଲେ କି ଆମର ଏଠି ସବୁ ଡେମୋ ପିସ୍ ଅଛି।
ପିସ୍ ଥୁଆ ହେଇଛି, ତମେ ଅର୍ଡର
ତମେ ଅନଲାଇନରୁ ଅର୍ଡର କଲେ ତମେ ଆସିବ। କୋଉ ଚଷମାଟା ପାଇଁ ଆମେ ଯାଇଥିଲେ?
ଆଣ୍ଟି ବ୍ଲୁ, ଯୋଉ daily use.
Anti blue. Actually editing ବଗେରା କରିବା ପାଇଁ। ଆକ୍ଚୁଆଲି କ'ଣ କହିଲ, ସେ ଲାଇଟ୍ ଗୁଡ଼ାକ ଫୋନ୍ ଯେତେବେଳେ ପଡ଼ୁଛି, ଆଖି ତଳ ଗୁଡ଼ାକ ଅଧିକା ମାନେ କଷ୍ଟ ହେଉଛି, ଆଖିକୁ ବହୁତ କଷ୍ଟ ହେଉଛି। ମୁଁ ଚାହୁଁନି ମୋ ଆଖିଟାକୁ ଅଧିକା କଷ୍ଟ ହଉ ବୋଲିକିନା, ସେଥିପାଇଁ ଯାଇଥିଲୁ ଆଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ କହିଲେ କି ଆମେ ଅନଲାଇନ୍ରୁ ଅର୍ଡ଼ର କରିବୁ। ତ ଅନଲାଇନ୍ ଯଦି ଆମେ ଅର୍ଡ଼ର କରିବୁ, ଆମେ ଏମିତି ବି ତ ଫ୍ଲିପକାର୍ଟରୁ, ଆମାଜନ୍ରୁ ଅର୍ଡ଼ର କରିଦେବୁ, ଆମେ ଆରାମସେ ଏଡ଼ିଟିଂ କରିବୁ। ତ ସେଠୁ ପଳେଇ ଆସିଲୁ, ମନ ଖରାପ କରିଦେଲେ ସେମାନେ। ଯାଇଥିଲୁ ଟିକେ ଚଷମା ପିନ୍ଧିବା ପାଇଁ, ମନ ଖରାପ କରିଦେଲେ ସେମାନେ। ସେଠୁ ପଳେଇ ଆସିଲୁ ଆମେ ଆଦି ବାବୁଙ୍କୁ ଉଠେଇକିନା, କାହିଁକିନା ଆଦି ବାବୁଙ୍କର ଦେହ ବହୁତ ଖରାପ।
ଦେହ ପ୍ରବଳ।
ଆଦି ବାବୁ ବ୍ଲଡ୍ ଟେଷ୍ଟ କରିକି ଆସିଛନ୍ତି। ମୋ ଭଉଣୀର ଦେହ ଖରାପ ସହିତ ଆଦି ବାବୁଙ୍କର ବି ଦେହ ଖରାପ। ସେ ବ୍ଲଡ୍ ଟେଷ୍ଟ କରିକି ଆସିଛନ୍ତି। ବ୍ଲଡ୍ ଟେଷ୍ଟ ରିପୋର୍ଟ କେତେବେଳେ ଦେବ? ସନ୍ଧ୍ୟାବେଳେ ଦେବ। କ'ଣ କହିଲ, ଯୋଉ ରାତି ସାରା ଯୋଉ ଶୋଉନି, ଯୋଉ ମାନେ ଭାବୁଛ କାମ କରୁଛି, କାମ କିଛି ନାହିଁ, ଲଢ଼ୁଛି ରାତି ସାରା ସିଏ।
ବହୁତ କାମ ଭାଇ।
ରାତିରେ ବହୁତ ଲଢୁଛି ସିଏ, ସେଇଥିପାଇଁ ତା ଦେହ ଅଧିକା ଖରାପ ହେଉଛି। ଦେଖ, ତମେ ଦିନ ସାରା ଯେତେ କାମ କର, ଯାହା କର, କିନ୍ତୁ 8 ଘଣ୍ଟା ନିହାତି ଶୋଇବ। ଆଉ ମୁଁ ତ ଏଡିଟିଂ ଫେଡିଟିଂ ଚକ୍କରରେ ମୁଁ ଫିର୍ ବି 2ଟା 3ଟା ବେଳେ ଶୋଇପଡ଼େ, ତାପରେ ବି ମୋ ଆଖି ତଳର ଡାର୍କ ସର୍କଲ୍ ଯାଉନି, ଆହୁରି ବଢ଼ି ଯାଉଛି ସିଏ। ତ ତାର ଗୋଟେ କ'ଣ କରିବା? କ'ଣ ଆଳୁ ଫାଳୁ କାଟିକି ଲଗାନ୍ତି ନା କ'ଣ ବା?
ମୁଁ ଜାଣିନି, ମୋ ଆଖି ତଳ କେବେ କଳା ପଡୁନି, କାହିଁ କହିଲ ମୁଁ ୟୁଜ କରୁଛି।
ତୁ ତାହେଲେ ସ୍ୱପ୍ନ ଦେଖୁନୁ।
Face wash and serum।
ତୁ ଶଳାଟା ତାହେଲେ ସ୍ୱପ୍ନ ଦେଖୁନୁ। ଯାହାର ସ୍ୱପ୍ନ ବଡ଼ ଥିବ ତା ଆଖି ତଳ କଳା ହବ। ଏଇଟା ଖାଲି ମୋ ମନକୁ ବୁଝିବା ପାଇଁ।
ସ୍ୱପ୍ନ ବଡ ହେଲେ କଣ, ରାତିରେ ଶୋଇବ, 8 ଘଣ୍ଟା ଶୋଇବ, ଆଉ ସ୍ୱପ୍ନ ବଡ ହେଲେ ରାତି ଯାକ ଅନେଇବ, ଦିନ ଦ୍ୱିପହର ଯାଏଁ ଶୋଇବ, ସେଇଟା ସ୍ୱପ୍ନ ବଡ।
ନା, ଦିନ ଦ୍ୱିପହର ଯାଏଁ ମୁଁ ଶୁଏନି ଏତେ। ଯେତେ ଜଲ୍ଦି ମାନେ ଯେତେ ଲେଟ୍ରେ ଶୋଇଲେ ବି ମୁଁ ସକାଳୁ ଉଠିଯାଏ 7ଟା 7:30 ଭିତରେ ମୋ ନିଦ ଭାଙ୍ଗିଯାଏ। ଏଇଟା କଥା ଅଲଗା କି ମୁଁ ବିଛଣାରୁ ଓହ୍ଲେଇ ପାରେନି। ମୁଁ ସେମିତି ଏମିତି ପଡ଼ିଥିବି, ଟିକେ ଫୋନ୍ କେମିତି, ପୁଣି ଟିକେ ଶୋଇପଡ଼ି, ପୁଣି ଫୋନ୍ କେଞ୍ଚି, ପୁଣି ଶୋଇପଡ଼ି। ମୁଁ ଗୋଟେ ଏମିତିଆ ଧରଣର ଛୁଆ। ତ ଆମେ ପଳେଇ ଆସିଲୁ ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆରେ ପାଣି ଏଇନା ମାନେ ଛାଡ଼ି ଦେଇଛନ୍ତି ନା, ନଈ ପୁରା ଫୁଲ୍ ହେଇଗଲାଣି। ଆଉ କିଛି ଦିନ ପରେ, ଆଉ 2-3 ଦିନ ଭିତରେ ବୋଧେ ଏଇଟା ଫୁଲ୍ ହେଇଯିବ ବୋଧେ।
ଖୁଣ୍ଟି ଇଲେକ୍ଟ୍ରିକ ବୁଡ଼ିଯିବ।
ଖୁଣ୍ଟି ଇଲେକ୍ଟ୍ରିକ୍ ପୁରା ବୁଡ଼ି ବୁଡ଼ା ଯିବ। ଆଉ ଶ୍ରାବଣ ମାସ ଚାଲିଛି ନା, ଆକ୍ଚୁଆଲି ଯେଉଁ ବର୍ଷାଟା ହେଉଛି, ଆମର ଯେଉଁ ପାଣି ଭାର ନେଇକି ଯାଉଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ।
ବଢ଼ିଆ।
ହର ହର ମହାଦେବ, ଜୟ ଶିବ ଶମ୍ଭୁ, ତାଙ୍କ ପାଇଁ ବହୁତ ବଢ଼ିଆ।
ସେପଟେ ଚାଲିଛି ହର ହର ମହାଦେବ।
ସେପଟେ ଗୋଟେ ସୁଟିଂ ଚାଲିଛି, ତମମାନେ ଗାଇଜ ଦେଖିପାର, ମୁଁ ଜୁମ୍ କରୁଛି। ଏଇଠି ଗୋଟେ ସୁଟିଂ ଚାଲିଛି ଏଇଠି। ବାପଲୋ, ସେଇ ଆଇଫୋନ୍ ଏଡ଼େ ଜୋର ଜୁମ୍ କ'ଣ ହେଉଛି? ଏଇଠି ଗୋଟେ ସୁଟିଂ ଚାଲିଛି ଏଇଠି। ଏଇଠି ଗୋଟେ କ'ଣ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ବୋଧେ। ଜୟ ଶିବ ଶମ୍ଭୁ ଚାଲିଛି ତାଙ୍କର। ତ ସେ ତାଙ୍କର ବର୍ଷାରେ ତାଙ୍କର ସୁଟିଂ କରୁଛନ୍ତି, ଯାହା ଗୋଟେ ଭଲ ମହାଦେବଙ୍କ ଗୀତ ଫିତ ଉପରେ କରୁଛନ୍ତି, କାହିଁକିନା ତାଙ୍କ କଷ୍ଟ୍ୟୁମ୍ ଦେଖିକିନା ଲାଗୁଛି। ଆଦ୍ୟଙ୍କର ଦେହଟା ଖରାପ ହେଲାଣି, ତାଙ୍କୁ ନେଇକି ତାଙ୍କ ଘରେ ଛାଡ଼ିଦେବା, ନେଇକିନା ସେଠି ରେଷ୍ଟ କରିବେ।
ସଲାମତ ନେଇ ଛାଡ଼ିବ ହେଲା।
ସହି ସଲାମତ ନେଇକି ଛାଡ଼ିଦେବା, ତାଙ୍କୁ ରେଷ୍ଟ କରିବେ ସିଏ।
ଫଳମୂଳ କିଣି ଦବ, ମୁଁ ଖାଇବି।
ହର୍ଲିକ୍ସ, ହର୍ଲିକ୍ସ।
ହର୍ଲିକ୍ସ ଟିକେ, ଫଳମୂଳ ଟିକେ ଦବ।
ଆଉ କମଳା, ଅଙ୍ଗୁରୁ।
ଫଳମୂଳ। ହଁ, ଅଙ୍ଗୁରୁ।
ବେଦେନା।
ବେଦନା।
ଏ ଅଙ୍ଗୁର ଚୁଚୁମି ଖା, ଖାଇଯା।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ।
ଆରେ ଦବ।
କିଏ ଦବ?
କିଣି ଦବ ଦିଟା।
ଆଁ?
ଦି ଜଣ କିଣି ଦବ।
କଣ ଦେବି?
ହର୍ଲିକ୍ସ ହେଇଯିବନି?
ଆଁ?
କଣ ଦେବି? ହର୍ଲିକ୍ସ ଦେବି ତତେ?
ହର୍ଲିକ୍ସ।
ଆରେ ହର୍ଲିକ୍ସ ଦେବା ପାଇଁ ତତେ କଣ ଅଭାବ ଅଛନ୍ତି ଯେ ମୁଁ ଦେବି ତତେ ହର୍ଲିକ୍ସ?
ନାଇଁ, ଘରେ ଦେବେନି।
ଘରେ କାହିଁକି ଦିଅନ୍ତି କି?
ନାଇଁ, ଘରେ ଦେବେନି।
ଧନ।
ଧନ, ମୋ ଦେହ ବହୁତ ଖରାପ ଅଛି, ମତେ ନା ଟିକେ ହର୍ଲିକ୍ସ ଦରକାର, ହର୍ଲିକ୍ସ।
କଣ ହେଲା କହିଲ?
ଏ ଭାଇ, ତୁ ତା ଡ୍ରେସ ସ୍ପଟ କରିଦେଲୁ।
ଏଇ ଡ୍ରେସରେ ଗୋଟେ ଥର ସ୍ପଟ ପକେଇଥିଲି, ମନେ ଅଛି? ଏଇଠିକା ଭାଇ, ଆଉ ଗୋଟେ ଦେଇଦିବା।
ତା ଡ୍ରେସ ଦେଖିଲ କଣ କରିଛି?
କଣ ଏଗୁଡ଼ା ହେଲା? ନାଲି ମାଟି।
ଆଦି କଣ ଦିନକୁ ଦିନ ଗୋରା ହେଇଯାଉଛି ଅଧିକା।
ଦାମିକିଆ ଲୋକ।
ଆରେ ଗୋଟେ ପିଲା କମେଣ୍ଟ କରିଥିଲେ ୟା ପୂର୍ବ ବ୍ଲଗରେ, ତୁ ଦେଖାଉଛୁ ବିଦ୍ୟାରଣ୍ୟ ଫିଲ୍ମରେ ବାବୁସାନ ଭାଇ ଭଳିଆ ଦେଖାଯାଉଛି। ଛାତି କୁଣ୍ଢେ ମୋଟ ହେଇଗଲା ରେ।
କଣ କହୁଥିଲୁ ରେ?
କଣ କହୁଥିଲୁ?
ଏ ବଟମ ଖୋଲିଗଲା, ଦେଖୁଛୁ, ଛାତି ଫୁଲ ବଟମ।
ଆରେ
ଏମିତି କଥାବାର୍ତ୍ତା କରୁଛ।
ଚକେଇ ଛାଣି ଯାତ୍ରା ହବ ପରା।
ଯାତ୍ରା ହବ।
ତୁ ଗୋଟେ କଣ ରୋଲ କରୁନୁ ତା ଦେହରେ?
ମତେ ରୋଲ ଦେଇଛନ୍ତି।
କଣ ରୋଲ?
ମତେ ଦେଇଛନ୍ତି କେମ୍ପା ରୋଲଟା।
କେମ୍ପା କରିବୁ ପୁଷ୍ପା ବାଉ। ତ ଏଇଠି ଆମେ ଟିକେ ବସିଥିଲୁ ଆସିକିନା, ଟିକେ ମାଇଣ୍ଡ ଫ୍ରେଶ କରୁଥିଲୁ ବସିକିନା ଏଇଠି ଗପସପ ହଉଥିଲୁ।
ଆଡମିସନ ହେଇନି। ମୋ ରିପୋର୍ଟ ଆସିଲା ପରେ ଡର ଡର ଲାଗୁଥିଲା।
କଣ ଲାଗୁଛି?
କାହିଁକିନା ଗୋଟେ ଥର ସେଇଭଳିଆ ହେଇଥିଲା, ଏମିତି ଦେଖେଇଲି, ରିପୋର୍ଟ ଚେକ୍ କଲା ପରେ ଆଗେ ଡେଙ୍ଗୁ ବାହାରିଲା, ଟାଇଫଏଡ ବାହାରିଲା, ହେଲା, ଆଉ ଗୋଟେ କଣ ବାହାରିଲା, ତିନିଟା ବାହାରିଲା।
ଆଚ୍ଛା।
ମୁଁ ଦେଖେ ତ ଛାତ ଉପରେ ବସିକିନା ମୋର ଯୋଉ ମଶା ଯୋଉ ଗୋଡର ଅବସ୍ଥା ଯୋଉ କରିଛନ୍ତି, ପୁରା ନାଲି କରିଦେଇଛନ୍ତି ମୋର।
ରାତି ତ ହେଇଛି ମଣିଷର ଶୋଇବା ପାଇଁ।
ଇଏ ସବୁ କେମିତି? ଇଏ ଗୋଟେ ଇନଫେକ୍ସନ କଣ ହେଇଛି ତୋର?
ବ୍ଲଡ ଇନଫେକ୍ସନ।
ରାତି ତ ହେଇଛି ମଣିଷର ଶୋଇବା ପାଇଁ, ତମେ ରାତିରେ ଯାଇ ଛାତ ଉପରେ ବସିବ।
ଛାତ ଉପରେ।
ଭାଇରେ ବିଶ୍ୱାସ କର, ଇଏ ଗୋଟେ ପିଲା ରାତି ସାରା ବସୁଥିବ ଛାତ ଉପରେ। କଣ ମାନେ କରୁ ଛାତ ଉପରେ ମୁଁ ଜାଣିପାରେନି।
ଆକ୍ଚୁଆଲି ରାତିରେ ଯୋଉ ଭିଡିଓ ତୋର ଯୋଉ ମ୍ୟାନେଜ କରେ ନା ତ ଏଇଟା ତୋର ଯୋଉ
ତା ବୋଲି କଣ ରାତି ସାରା ମ୍ୟାନେଜ କରୁ?
ତୋର ଭାଇ ଯୋଉ ଅଧିକାଂଶ କିଛି ଖରାପ କମେଣ୍ଟ ଅଛି, ମୁଁ କାଟିଦିଏ ତାକୁ। ବାକି ତୋର ବି କିଛି ବେକାର ବେକାର ଜିନିଷ ସବୁ setting।
ଦେଖ, ବ୍ୟାଡ କମେଣ୍ଟ ଯୋଉମାନେ କରୁଛନ୍ତି, ଆକ୍ଚୁଆଲି ସେମାନେ ଭଗବାନ, ସେମାନେ ଆମ ପାଇଁ ଭଗବାନ ଆଉ ରିଅଲ ସପୋର୍ଟର ହଉଛନ୍ତି ସେମାନେ।
ସେମାନେ ଆମ ପାଇଁ ଭଗବାନ। ସେମାନେ
ସମୟ ଖର୍ଚ୍ଚ କରିକି, ନେଟ୍ ଖର୍ଚ୍ଚ କରିକି ଆସିକି ବ୍ୟାଡ କମେଣ୍ଟସ୍ କରୁଛନ୍ତି। ଲଭ୍ you ମୋ ଭାଇ ଭଉଣୀ, ଯିଏ ବି ସବୁ ବ୍ୟାଡ କମେଣ୍ଟସ୍ କରୁଛ।
ଏଇଥିପାଇଁ କରନ୍ତି ଆଟେନସନ।
ମୁଁ କହିଲି ନା କଣ, ମୁଁ ପିୟୁଷ ଭାଇଙ୍କ ଇଣ୍ଟରଭ୍ୟୁ ଦେଖିକିନା ଗୋଟେ ଜିନିଷ ମୁଁ ଶିଖିଥିଲି। ପିୟୁଷ ତ୍ରିପାଠୀ ଭାଇ ଆମର, ସେ କହିଲେ କି ଯଦି ମାନେ ହେଟର୍ସ ମାନଙ୍କର, ହେଟର୍ସ ବୋଲି କେହି ନାହାନ୍ତି।
ହେଟର୍ସ ସେଇମାନେ ହଉଛି ହେଟର୍ସ।
କାହିଁକି ନା ଦେଖ, ତାଙ୍କର ମାନେ କଣ କହିଲ ଅଧିକାର ଅଛି, ସେମାନେ କମେଣ୍ଟ କରିବେ, କାହିଁକିନା ସେମାନେ ପଇସା ରିଚାର୍ଜ କରିକି, ନେଟ୍ ରିଚାର୍ଜ କରିକି ଆମ ଭିଡ଼ିଓ ଦେଖୁଛନ୍ତି, ସମୟ ଖର୍ଚ୍ଚ କରିକି ଦେଖୁଛନ୍ତି। ଯଦି ସେମାନେ କିଛି ବ୍ୟାଡ୍ କମେଣ୍ଟସ୍ କରୁଛନ୍ତି, ତାହେଲେ ଆମକୁ ଭିତରେ ଦେଖିବାର ଅଛି କି ଆମ ଭିଡ଼ିଓରେ କିଛି ଫଲ୍ଟ ଅଛି, ଯୋଉଥିପାଇଁ କି ସେମାନେ ବ୍ୟାଡ୍ କମେଣ୍ଟ କରୁଛନ୍ତି, ଆମେ ସୁଧାରିବା ଦରକାର।
ଆକ୍ଚୁଆଲି ହେଟର୍ସ ହଉଛନ୍ତି ଆମର ବଡ ସପୋର୍ଟର। କାହିଁକି କହିଲ, ସେ ହେଟର୍ସ ଗୋଟେ ଭିଡ଼ିଓ ଭିତରୁ ପୁରା ଯୋଉ କହନ୍ତିନି ଜିରାରୁ ଶିରା କାଢନ୍ତି, ସେମାନେ ସେ ପୁରା ଅଧିକା ପୁରା ତାକୁ ପୁରା ଫୋକସ କରି ଦେଖନ୍ତି, ତାକୁ କୋଉଠି ଭୁଲଟା ବାହାରିବ, ଆମେ ଭୁଲଟା ବାହାରିବ।
ମାନେ ସେ ଅଧିକା ସମୟ ଦେଖନ୍ତି। କଣ କହୁଛୁ?
ମାସ ମାଗରେ ଯାଉଛି।
ହଁ, ଆମେ ଆଉ କାହିଁ ଆଉ ଯାଇ ପହଞ୍ଚିବୁ? ଆମେ ୟା ତ ଯିବୁ ସୁଜୁକି ସୋରୁମ ଯିବୁ, ନହେଲେ ଆମେ ଆଉ କୋଉଠିକି ଯିବୁ। ଆଉ କଣ?
ନହେଲେ ଆମରି ହସ୍ପିଟାଲ।
ଆମରି ହସ୍ପିଟାଲ ଯିବୁ ଆଉ କଣ। ସେ କଣ ଗାଡି ଷ୍ଟାର୍ଟ କରି କଣ ବୁଲେଇଲାଣି ବାବୁରେ? ଆଉ ଗାଡି ଫେରିବଟି, ବୁଝିଲ ତ? ହେଟର୍ସ ବୋଲି କେହି ନାହାନ୍ତି। ସେମାନେ କଣ କହିଲ, ମାନେ ଆଟେନସନ ପାଇବା ପାଇଁ ସେମାନେ କମେଣ୍ଟସ୍ କରନ୍ତି, ଯେତିକି ଜିନିଷ ମୁଁ ମାର୍କ କରିଛି। କାହିଁକି ନା ଏଇଥିପାଇଁ ମୁଁ କହିଲି ଏଇ ଜିନିଷଟା, ଯଦି ସେମାନେ କିଛି ହେଟ୍ କମେଣ୍ଟ କରୁଥିବେ, ଯଦି ଆମେ ସେଟାକୁ ପଜିଟିଭଲି ଆମେ ତାକୁ ରିପ୍ଲାଏ କରିବୁ ତାଙ୍କୁ, ତ ସେମାନେ ବି ଆସିକିନା ଭାଇ ଲଭ୍ you ଭାଇ, ବହୁତ ଭଲ ଲାଗିଲା ତମ ରିପ୍ଲାଏ ଆସିଲା। ବହୁତ ଜଣଙ୍କୁ ମୁଁ ଦେଖିଛି, ଭାଇ ତମ ରିପ୍ଲାଏ ପାଇବା ପାଇଁ ଆମେ ହେଟ୍ କମେଣ୍ଟ କରୁ। ତ କିଛି ନାହିଁ ଭାଇ, ଲାଇଫରେ ଯଦି କାହାକୁ ତମେ ସପୋର୍ଟ କରିପାରୁନ, ତ ତା ଭିଡ଼ିଓ ଦେଖ ହିଁ ନାହିଁ। ହେଟ୍ ରେଟ୍ କ'ଣ ପାଇଁ? ତମେ ବି ଚେଷ୍ଟା କର କି ଲାଇଫରେ କିଛି ଗୋଟେ ଭଲ ଜିନିଷ କରିବା ପାଇଁ, ଯୋଉଥିପାଇଁ ତମକୁ ଲୋକ ଦେଖିବେ।
ସେଇ ନେଟଟା ରଖିକି ଭଲ ଭଲ ଜିନିଷ ମିଳୁଛି ୟୁଟ୍ୟୁବରୁ, ଦେଖ, ଶିଖ।
ଦେଖ, ୟୁଟ୍ୟୁବରେ ସ୍କିପ୍ ଅପସନ୍ ଅଛି, ସ୍କିପ୍ କରିଦିଅ ଯଦି ଭଲ ଲାଗୁଛି। ଖରାପ ଲାଗୁଛି ଜିନିଷ, ମୁଁ ତ ଏଇଟା ସବୁବେଳେ କି ମୋ ବ୍ଲଗ୍ରେ କହେ, ଯାହା ବି କିଛି ଖରାପ ଲାଗୁଛି, ନିହାତି ତମମାନେ କମେଣ୍ଟ ସେକ୍ସନରେ ଜଣାଅ କି ଭାଇ ଏଇ ଜିନିଷଟା ତମର କିଛି ଖରାପ ଅଛି, ତ ମୁଁ ସୁଧାରିବି ନେକ୍ସଟ ଟାଇମ୍ ଟୁ। ତ କାହାକୁ ହେଟ୍ କମେଣ୍ଟ କରନି। ଯଦି କିଛି ଭଲ କମେଣ୍ଟ ନ କରିପାରୁଛ, ଦେଖ ହିଁ ନାହିଁ। ସବୁଠୁ ବେଟର ହେଉଛି ଦେଖ ହିଁ ନାହିଁ ତମମାନେ। ଓକେ, କାହିଁକିନା ସପୋର୍ଟ କରିବା, ଭଲ ପାଇଲା ଲୋକ।
ସେ କଣ କରୁଛନ୍ତି ନା କଣ?
ଆଦି ଗାଡ଼ି ଚଲାଉଛି, ସିରିୟସଲି ଭାଇ, ଆଦି ଗାଡ଼ି ଚଲାଉଛି।
DL test.
ଆଦି ଗାଡ଼ି ଚଲାଉଛି ବା।
ଏଇ
ଏ ଏ ଭାଇ ରେ।
ଆଗକୁ ନା ଭାଇ।
ଆରେ ସେ ନଈ ଭିତରେ ପୁରେଇ ଦବୁନି ନାଇଁ ଆଦେ ବା ସେ ସୁଟିଂ କରୁଛନ୍ତି ବା, ପିଟି ଦବୁନି ତାକୁ ନେଇକି।
ଭାଇ। ନାଇଁ, ଆଦି ଆମର ଗାଡ଼ି ଶିଖି ଯାଇଛି, ସେମିତି ନାହିଁ, ଗାଡ଼ି ଚଲାଇ ସେ ଭଲ ଗାଡ଼ି ଚଲାଏ। ଆଉ କ'ଣ କହିଲେ, ଟିକେ ଏକ୍ସପିରିଏନ୍ସ, ଧୀରେ ଧୀରେ ଚଲେଇଲେ ଏକ୍ସପିରିଏନ୍ସ ହେଇଯିବ, ଚଲେଇବ ସିଏ। କାହିଁକିନା ମୁଁ କେତେ ଚଲେଇବି? ମୋ ସାଇଡ଼୍ ଗୋଟେ ବସିଲେ କି କେତେବେଳେ କୋଉଠି ଗୋଟେ ଯାଇଥିବ ଗୋଟେ, ସେ ଚଲେଇଦେବ, ବୁଝୁଛ ନା? ତ ଶିଖୁ ଶିଖୁ, ଗାଡ଼ି ଶିଖୁ। ମୋ ଭଉଣୀ ବି କହୁଥିଲା ଗାଡ଼ି ଶିଖିବା ପାଇଁ, ମୋ ଭଉଣୀ ବି କହୁଥିଲା ଗାଡ଼ି ଶିଖିବା ପାଇଁ। ପୂଜା ବି ତାର କହୁଛି ଗାଡ଼ି ଶିଖିବା ପାଇଁ। ଗୋଟେ କାମ କରିବି, ସେ ଦୁଇ ଜଣଙ୍କୁ ମୁଁ ଟ୍ରେନିଂ କ୍ଲାସ୍ ପଠେଇଦେବି, ଟ୍ରେନିଂ ସ୍କୁଲ, ଯୋଉଠି ସେମାନେ ଗାଡ଼ି ଶିଖିବେ। ଏବେ ତ ଲାଇସେନ୍ସ ବି ସେଇଠି ମିଳିଯାଉଛି, ଲାଇସେନ୍ସ ମିଳିଯାଉଛି ନା ସେଇଠି ଟ୍ରେନିଂ କ୍ଲାସ୍ରେ?
ଶିଖିଛନ୍ତି ନା, ଭାଉଜ ଟିକେ ଟିକେ ଚଲଉଥିଲେ।
ହଁ, ସେ ଟିକେ ଟିକେ ଚଲାଉଛନ୍ତି। ଆଉ କ'ଣ, ଆଦି ବୁଲିକି ପଳେଇଲା, କ'ଣ ଭେରା ମାରିଦେଇ ପଳେଇଲା କ'ଣ ରେଡ଼ି।
ଡବୁ ଟିକେ ନେଇକି ଯିବି, ଯଦି କୋଉ ସେଟିଂ ଫେଟିଂ ହେଲେ।
ଆଁ, କ'ଣ ନେଇକି ଯିବୁ? କୁଆଡ଼େ ନେଇକି ଯିବୁ?
ଯଦି କି ସେଟିଂ ଫେଟିଂ ହେଲେ ତାକୁ ନେଇକି ଯିବି ଟିକେ ଆଉ।
ଆଚ୍ଛା।
ଏବେ ଦେହଟା ଖରାପ ନା, ଯାଇପାରୁନି କୁଆଡ଼େ। ଦେହଟା ଭଲ ହେଇଯାଉ।
ତ ସେଠୁ ଆମେ ପଳେଇ ଆସିଲୁ, ଆଦିକୁ ଘରେ ଛାଡ଼ିଦେଲୁ, କାହିଁକିନା ଆଦିର ଦେହଟା ଭଲ ନାହିଁ, ସେ ଘରେ ରହିଲେ ତାର ରେଷ୍ଟ କରିବ। ଆଉ ଏଇ ପାଗଟା ଚେଞ୍ଜ ହେଉଛି ନା, ଖରା ବର୍ଷା ଖରା ବର୍ଷା ଏମିତି ହେଉଛି ନା, ବର୍ଷା ଟିକେ ଭିଜିଗଲା ବେଳକୁ ଥଣ୍ଡା ଜ୍ୱରଟା ହେଇଯାଉଛି। ଆଉ ସିଏ ମେନ୍ କଥା ହେଉଛି କ'ଣ କହିଲା, ରାତିରେ ଶୋଉନି ସେ, ଲେଟ୍ ନାଇଟ୍ରେ ଶୋଉଛି। ମାନେ ଲେଟ୍ ନାଇଟ୍ କ'ଣ, ସକାଳ ହେଇଯାଉଛି ତାର ଶୋଇବା। ଆଉ ସେ ଟିକେ ଜଲ୍ଦି ଟିକେ ଶୋଇଲେ ଟିକେ ତା ଦେହ ଟିକେ ଠିକ୍ ରୁହନ୍ତା। ସେ ତ ଶୁଆ ଶୋଇ କରୁନି, ଆଉ ଦିନ ସାରା ଶୋଇବ ଆଉ କିଛି ତାପରେ ସେ କିଛି ଜିନିଷ, ମାନେ କିଛି ଜିନିଷ କଷ୍ଟ, ହାର୍ଡ ୱାର୍କ ସିନା କଲେ ସିନା ମାନେ ଭୋକ ଲାଗିବ, ନିଦ ଲାଗିବ, ଗୋଟେ ଜିନିଷ କିଛି ହବ।
ରେଷ୍ଟ ଦରକାର।
ଆଉ ତ ଘରେ ଶୋଇଲା ଦିନ ସାରା, ତାର କ'ଣ ହବ? ତମମାନେ ତା ବ୍ଲଗ କମେଣ୍ଟ ସେକ୍ସନ ଯାଇକିନା କୁହ ଭାଇ ଶୋଇବ ଟାଇମ୍ରେ। ଆଉ ମୁଁ ବି ଟିକେ ଆଖି ତଳ ଗୋଟେ ଡାର୍କ ସର୍କଲ୍ ହେଇଗଲାଣି, ମୁଁ ଜଗିବି ଏଇନା ଟିକେ। ଆଉ ନିଦ ଟିକେ ମୋର ଟିକେ ଦରକାର ଟିକେ ଆକ୍ଚୁଆଲି। ଯୋଉ ଗୋଟେ ବି ହେଇଯାଉଛି ଶୋଇବା ପାଇଁ, ଚେଷ୍ଟା କରିବି 11ଟା ବେଳକୁ ଶୋଇ ପଡ଼ିବା ପାଇଁ। ଯେତେ ଜଲ୍ଦି ଶୋଇବି ସେତେ ଜଲ୍ଦି ଉଠିବି, କାହିଁକି ନା
ବଡି ଖଟୁଛି, ସେ ମାଇଣ୍ଡରେ ହଉ କି ଫିଜିକାଲି ହଉ କି ମେଣ୍ଟାଲି ହଉ।
ଦେଇଦି ବାବା, ଲକ୍ ହେଇଗଲା, ଲକ୍ ହେଇଗଲା। ତ କ'ଣ କହିଲ, ଆମେ ଯଦି ଜଲ୍ଦି ଶୋଇକି ଜଲ୍ଦି ଉଠିବା, ତ ଆମକୁ ଟିକେ ଲମ୍ବା ଦିନ ସାରା ଲମ୍ବା ଟାଇମ୍ ମିଳିଯିବ, ଆମର ଯାହା ବି କିଛି କାମ ଥିବ ଆମେ କରିପାରିବା। ଯଦି ଆମେ ଲେଟ୍ରେ ଶୋଇବା ଆଉ ଲେଟ୍ରେ ଉଠିବା, ତ ଦିନ ତ ଆମର 12ଟା 1ଟାରେ ଉଠିଲେ ଆମ ଦିନ ମାନେ ଫାର୍ଷ୍ଟ ହାଫ୍ଟା ଆମର ସ୍କିପ୍ ହେଇଗଲା, ପଳେଇଲା।
ଅଧା ଦିନ ପଳେଇଲା।
ଆଉ କ'ଣ ଆଉ କାମ କରିବୁ? ସେଇଟା ଟିକେ ଜଲ୍ଦି ଶୋଇଲେ ଟିକେ ଜଲ୍ଦି ଉଠିବୁ। ତ ଏବେଠୁ ମୋ ଆଖି ତଳ ଗୁଡ଼ା ସବୁ ଡାର୍କ ସର୍କଲ୍ ହେଇଗଲା ନା, ତାକୁ ଟିକେ ମୁଁ ପ୍ରପର୍ କେୟାର ନେବି, ହେଲା। ତ ଆଉ ଗୋଟେ କଥା କି ବହୁତ ଜଣ କମେଣ୍ଟ କରୁଥିଲେ, ବହୁତ ଜଣ ମେସେଜ କଲେଣି କି ଭାଇ, ସିଲଭର ପ୍ଲେ ବଟନ୍ କ'ଣ ପାଇଁ ଆସୁନି? ହଁ, ଏଇପଟେ ଯିବା। ତ ସିଲଭର ପ୍ଲେ ବଟନ୍ ନ ଆସିବାର ରିଜନ୍ ହେଉଛି, ତମମାନେ ଜାଣିଛ ମୋ ଚ୍ୟାନେଲରେ ଫାଷ୍ଟ ଷ୍ଟ୍ରାଇକ୍ ଗୋଟେ ପଡ଼ିଥିଲା। ତ ଫାଷ୍ଟ ଷ୍ଟ୍ରାଇକ୍ କଟି ନଥିଲା ମୋ ଚ୍ୟାନେଲର ପୁରୁଣା କିଛି ମାନେ ସ୍ପନ୍ସର ଭିଡ଼ିଓ ପାଇଁ ପୁଣି ଥରେ ମୋର ସେକେଣ୍ଡ ଷ୍ଟ୍ରାଇକ୍ ପଡ଼ିଗଲା ମୋ ଚ୍ୟାନେଲରେ। ସେଇଟା ଭୁଲ ବଶତଃ ସେକେଣ୍ଡ ଷ୍ଟ୍ରାଇକ୍ ପଡ଼ିଲା ମୋ ଚ୍ୟାନେଲରେ। ଯେହେତୁ ମୁଁ ଫାଷ୍ଟ ଥର ଗୋଟେ ଗେମିଂ ବ୍ରାଣ୍ଡକୁ ପ୍ରମୋଟ୍ କରିଥିଲି, ତ ସେଇଥିପାଇଁ ମୋର ଫାଷ୍ଟ ଷ୍ଟ୍ରାଇକ୍ ଆସିଥିଲା। ଆଉ ପୁରୁଣା କିଛି ଭିଡ଼ିଓ ପାଇଁ ମୁଁ ସେଗୁଡ଼ା ସବୁ ଟ୍ରିମ୍ କରିନଥିଲି, ସେଥିପାଇଁ ମୋର ସେକେଣ୍ଡ ଷ୍ଟ୍ରାଇକ୍ ବାଜିଗଲା। ଆଉ ଥାର୍ଡ଼ ଷ୍ଟ୍ରାଇକ୍ରେ ଚ୍ୟାନେଲ ମୋର ପଳେଇବ। ତ ଦୁଇଟା ୱାର୍ଣ୍ଣିଂ ମୋ ପାଖରେ ଅଛି। ସେପଟେ ପୁରେଇ ଦେଲୁନି, ସେପଟେ ପୁରେଇ ଦେ, ଇଣ୍ଡିକେଟର ଦେଇକିନା ପୁରେଇ ଦେ। ଏ ଯିବା ପାଇଁ ଟିକେ ଘରକୁ ଟିକେ ଏପଟେ ରଙ୍ଗରେ ଟିକେ ନା ଟିକେ ଏପଟ ସେପଟ ହେଇଯାଏ, ରଙ୍ଗରେ ଟିକେ ନା ଟିକେ ଅସୁବିଧା ହେଇଯାଏ। ତ ସେଇଥିପାଇଁ ମୋ ଚ୍ୟାନେଲରେ ଏବେ ଦୁଇଟା ଷ୍ଟ୍ରାଇକ୍ ଅଛି, 3 ନମ୍ବର ଷ୍ଟ୍ରାଇକ୍ରେ ମୋ ଚ୍ୟାନେଲ ପଳେଇବ। ତ 90 ଦିନ ତା କ୍ରାଇଟେରିଆ, ତା ଟାଇମ୍ ପିରିୟଡ଼ ପୁରା ନହେଲା ଯାଏଁ ସେ ଷ୍ଟ୍ରାଇକ୍ କଟିବନି। ତ ସେଥିପାଇଁ ୟୁଟ୍ୟୁବ୍ର ପଲିସି ହିସାବରେ ଯଦି ତୁମ ଚ୍ୟାନେଲରେ କିଛି ଷ୍ଟ୍ରାଇକ୍ ଅଛି, ସେ ଷ୍ଟ୍ରାଇକ୍ ନ କଟିଲା ଯାଏଁ ତୁମକୁ ସିଲଭର ପ୍ଲେ ବଟନ୍ ମିଳିପାରିବ ନାହିଁ। ମୁଁ ଆଉ କ'ଣ କରିବି? ନହେଲେ 100K ତ ଆମର କେବେଠୁ ହେଲାଣି ମାନେ। ତ ତା ରିଜନ୍ ହେଉଛି ଏଇଟା। ତ ସିଏ ଆଉ ଅଳ୍ପ ଦିନରେ, 2-3 ମାସ ଭିତରେ ସେ ଷ୍ଟ୍ରାଇକ୍ ମୋର କଟିଯିବ। ତାପରେ ଆସିବ ମୋର ଯାଇକିନା ସିଲଭର ପ୍ଲେ ବଟନ୍। ଏକ୍ଜାକ୍ଟଲି ମୁଁ ଜାଣିନି, ଦେଢ଼ ମାସ କି 2 ମାସ ଭିତରେ ମୋର ସେ ଷ୍ଟ୍ରାଇକ୍ କଟିଯିବ। ତ ଏଇଟା ହେଉଛି ରିଜନ୍ ଯାହାଫଳରେ କି ମୋର ସିଲଭର ପ୍ଲେ ବଟନ୍ ଆସିପାରୁନାହିଁ। ତ ଅପେକ୍ଷା କରୁଛି, ମାନେ 100Kକୁ ଅପେକ୍ଷା କରିଥିଲି, 100K ମୋର କମ୍ପ୍ଲିଟ୍ ହେଇଗଲା, କିନ୍ତୁ ସେଇ ସିଲଭର ପ୍ଲେ ବଟନ୍ଟା ସେଇଟା ପାଇଁ ମାନେ ମୁଁ କେବେ ଆସିବ ଅପେକ୍ଷା କରିକି ବସି। ଦେଖାଯାଉ, ସେ ଷ୍ଟ୍ରାଇକ୍ କଟିଲା ପରେ ହିଁ ଯାଇକିନା ଆସିବ। ଯେଉଁଦିନ ମୋର ସିଲଭର ପ୍ଲେ ବଟନ୍ ଆସିବ, ସେଇଦିନ ମୁଁ ଦୁଇଟା ଲକି ସବସ୍କ୍ରାଇବରଙ୍କୁ ଗିଭ୍ ଆୱେ କରିବି। ଏଇଠି ମୁଁ କହିଦେଲି, ଯେଉଁଦିନ ମୋର ସିଲଭର ପ୍ଲେ ବଟନ୍ ଆସିବ, ଏଇଠି ଗାଡ଼ି ରଖିଦେବୁ, ବୁଲେଇଦେବା, କାରଣ ରୋଡ଼ କାମ ଯିବନି ନା। ଯେଉଁଦିନ ମୋ ଚ୍ୟାନେଲର ସିଲଭର ପ୍ଲେ ବଟନ୍ ମୋ ପାଖକୁ ଆସିବ, ଦୁଇଟା ଲକି ସବସ୍କ୍ରାଇବର ଭାଇ ଭଉଣୀଙ୍କୁ ମୁଁ କିଛି ନା କିଛି ଗୋଟେ ଗିଫ୍ଟ କରିବି, ଗୋଟେ ଗିଭ୍ ଆୱେ ଯେଉଁଟା କୁହନ୍ତି, ସେଇଟା ମୋ ଚ୍ୟାନେଲରେ ମୁଁ କରିବି। ସେଇଟା ଫାଷ୍ଟ ଗିଭ୍ ଆୱେ ହେବ ମୋର, ତାପରଠୁ ରେଗୁଲାର ମୁଁ ଗିଭ୍ ଆୱେ କରିବି। ତ I Hope guys, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତମମାନଙ୍କୁ ଭଲ ଲାଗିଥିବ ବ୍ଲଗ୍ଟା, ଆଉ ତମମାନେ ଜାଣିଥିବ। ଆଉ ଯେମିତି କହିଥିଲି କି ମ୍ୟାରେଜ୍ ମୋର କେବେ ହେଉଛି, ୟା ପରେ ଯେଉଁ ବ୍ଲଗ୍ଟା ଆସିବ ସେଇ ବ୍ଲଗ୍ରେ ମୁଁ ରିଭିଲ୍ କରିଦେବି। ୟା ପର ବ୍ଲଗ୍କୁ ଅପେକ୍ଷା କର, ମ୍ୟାରେଜ୍ ଡେଟ୍ ମୁଁ ରିଭିଲ୍ କରିଦେବି। ତ ଦେଖା ହବ ତମମାନଙ୍କ ସହିତ ୟା ପର ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.
Love you all.